ମୁଁ ନେହା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନେହା ଡେଲି ଲାଇଫ୍କୁ। ତ ମୁଁ ଏବେ ଆଜି ହେଉଛି ବୁଧବାର, ମାନେ ବୁଧେଇ ଓଷା ଲାଷ୍ଟ ପାଳି ଶେଷ। ତ ମୁଁ ଟିକେ ବାରି ପଛପଟକୁ ଆସିଛି କଦଳୀପତ୍ର ପାଇଁ। ଏଠି ଟିକେ କଦଳୀପତ୍ର ନେବି। ତ ଆଜି ହେଉଛି ଯେହେତୁ ବୁଧବାର ଲାଷ୍ଟ ପାଳି, ତ ପିଠାପଣା ଟିକେ କରିବାକୁ ପଡ଼ିବ। ତ ବହୁତ ସାରା ଲୋକ ତ ବହୁତ ପିଠାପଣା କରନ୍ତି, କିନ୍ତୁ ମୁଁ ଖାଲି ଭାବିଛି କାକରା ପିଠା କରିବି ଆଜି। ଆଉ ମୁଁ ପିଠା କେମିତି କ'ଣ ତିଆରି କରୁଛି, ମୁଁ ଆଜି ଆପଣମାନଙ୍କୁ ସେଇଟା ହିଁ ଦେଖେଇବି। ଆଉ ସନ୍ଧ୍ୟାରେ ବୁଦ୍ଧି ବାବାଙ୍କର କେମିତି କ'ଣ ପୂଜା ହେଉଛି ସେଇଟା ବି ଦେଖେଇବି ଆପଣମାନଙ୍କୁ। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ମୁଁ ଏଠି କଦଳୀପତ୍ର ନେଇକି ଯାଉଛି, ତାପରେ କେମିତି କ'ଣ ପିଠା କରୁଛି ଚାଲନ୍ତୁ ଦେଖିବା। କାକରା ପିଠା କରିବା ପାଇଁ ମୁଁ ଏଠି ଜନ୍ତୁଣି ରେଡ଼ି କରିଦେଇଛି। ଆଉ ଏଇଠି ନଡ଼ିଆ କୋରା, ଏଥିରେ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ପକାଇଛି। ଆଉ ଏପଟେ ଦେଖନ୍ତୁ, କିଛି ଗଢ଼ିକି ବି ଏଠି ରଖିଦେଇଛି, ଆଉ ବାକି ତକ ଏଇଠି ଅଛି। ଏଇନା କରିନେବି ସବୁ। ଏଇତକ ମୁଁ କରିଛି ପୂଜା କରିବା ପାଇଁ, ଠାକୁରଙ୍କ ପାଖରେ ଭୋଗ ଲଗେଇବି ସନ୍ଧ୍ୟାରେ। ତ ବାକି ତକ ଏଇଠି ଚାଲନ୍ତୁ ଗଢ଼ି ନେବା। ତ ଦେଖନ୍ତୁ, ଏଇଠି ମୁଁ ନେଇ ଆସିଛି, ଏଇତକ ମୁଁ କରିକି ରଖିଦେଇଛି, ଆଉ ବାକି ତକ ଗଢ଼ି ନେବା। ଆକୁ ଆପଣ ସୁଜି କାକେରା କିମ୍ବା ମଣ୍ଡା ଯାହା ବି କହିପାରିବେ। ଏ ଠାକୁରଙ୍କ ପାଖରେ ଭୋଗ ଲଗାଇବା ପାଇଁ କରିଛି। ପିଠା ଗୁଡ଼ିକ ସବୁ ଛାଣି ନେଉଛି। ମୋର ପିଠା ଗୁଡ଼ିକ ହେଇଗଲାଣି, ପୁରା ବଢ଼ିଆ ସେ ଲାଲ ଲାଲ ହେଇକରି ହେଇଯାଇଛି। ଏବେ ତାକୁ ଛାଣି ନେବା। ଦେଖନ୍ତୁ, ମୁଁ ଏଠି ସବୁ ପିଠା ଗୁଡ଼ିକ ଏଠି ଛାଣି ଦେଇଛି। ଏଥିରୁ କିଛି କାଢ଼ିକି ଠାକୁରଙ୍କ ପୂଜା ପାଇଁ ନେବି, ଆଉ ବାକି ତକ ଯାହା ରହିବ ଘର ଲୋକ ଖାଇବେ। ଚାଲନ୍ତୁ ଯିବା, ବହୁତ ଲେଟ୍ ହେଇଗଲାଣି, ଡାଇରେକ୍ଟ ପୂଜା କୋଠିରେ ଦେଖାହେବା। ଆସନ୍ତୁ ଯିବା ଆମ ପୂଜା କୋଠି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ବୁଧେଇ ଓଷା ଠାକୁର କେମିତି ସଜ ହେଇଛନ୍ତି। ଏଇଟା ହେଉଛି ଆମର ପୁରୁଣା କୋଠି ଠାକୁରଙ୍କର। ଲାଇଟ୍ଟା ହଉନି, ପୁରା ଅନ୍ଧାର ଦେଖାଯାଉଛି।
ସେହି ରାଜ୍ୟର ସମସ୍ତ ନର ନାରୀମାନେ ବିଚାର କରିଥାନ୍ତି ତାହାଙ୍କର ମନେ। ଏକ ଦିନରେ ସେହୁ ଏକଇ ଜନ ସକାଳୁ ଉଠି ସାଧୁର ଚାହିଁଲା ବଦନ। ବୋଇଲା, ଆଜି ମୋହର ଦୁର୍ଗତି ହେଲା, କେଉଁ ଯୋଗେ ଆଜି ମୋର ରାଷ୍ଟ୍ର।
ପଳେଇଲା। ଏବେ ଆମ ଠାକୁର ସବୁ ପୂଜାପୂଜି ସରିଗଲେ, ହେଲେ କ'ଣ ହବ, ଲାଇନ୍ ଠିକ୍ ସମୟରେ ଆମର ପଳେଇଲା। ଆଉ ଚାଲନ୍ତୁ ଯିବା, ପୂଜାକୁ ଶେଷ କରିବା। ଲାଇନ୍ ତ ଏବେ ଆସିବାର ନାହିଁ, କେତେ ସମୟ ଅପେକ୍ଷା କରିବା? ପୂଜା ସାରିକି ଘରକୁ ଯିବା। ହଉ, ଅନ୍ଧାର ହବ ବରଂ ପୂଜା ସାରିଦିଅ।
ସଇଲାଣି ତ ପୂଜା।
ଠିକ୍ ସମୟରେ କେମିତି ଲାଇନ୍ ପଳଉଛି ଦେଖୁନ, ଡିବି ଲଗେଇକି କରିବାକୁ ପଡ଼ିବ।
କଣ କରାଯିବ? ଆରେ ଆଲୁଅ କଥା ଆଉ କଣ କରିବ? ସାନ ମାର କବାଟଟା ଅଛି ନା? ନାଇଁ ନା।
ଲାଇଟ୍ କାହିଁ ଯେ?
ପାଣି ନାହିଁ ନା କଣ କହୁଥିଲେ?
ମାସେ ମାସେ ରହି ଧରିକି ରହିଲା ଆଉ ପାଣି। ହଉ, ଭଲ ଭଲ, ପୋଚା ପଡ଼ିଲେ ଭଲ।
ଯାହା ହେଇଥିବ ଠାକୁରଙ୍କ ପାଖରେ ବସିଲା।
ପାଣି ଛଡ଼ା। ମାସେ ହେଲା ଠାକୁରଙ୍କ ପାଖରେ ବସିଛି ଆଉ ନଡ଼ିଆ।
ଉଠ,
ସାଇଡ୍ ହୁଅ।
ନଖରେ କଣ ସେଇଠି ଛୁରୀ ନାହିଁ? ହଁ, ସେଇଟା ତାଡ଼ିକି
ସବୁଥିରୁ ଟିକେ ଟିକେ ପକେଇଦିଅ।
ବାଗେଇକି ପକା। ନଡ଼ିଆଟା ପୋଚା ହେଇଗଲା।
ହଁ, ହଉ, ଭଲ। ଯାହାର ବି ହଉ, ପୋଚା ବାହାରିଲେ ଭଲ।
ଯାହା ଠାକୁରଙ୍କ ପାଖକୁ ବସିବ।
ନଡ଼ିଆ ପୋଚା ବାହାରିଲା ମାନେ ସେଟା ଠାକୁର ତାକୁ ପାଇଛନ୍ତି।
ମାସେ ମାସେ ରହିଲା।
ହଁ।
ଆରେ ଠାକୁରଙ୍କ ପାଖରେ ପୋଚା କଣ?
ଏଇଟା ଗୋଟେ ଯୋଉ ଆମର ସାଧୁ ବାଣୀ ଯୋଉ ଦଉନି, ସେ ମାନେ ସେ ଯୋଉ କହୁଥିଲେ ଥରେ, କହିଲେ ଧର ତମେ ମନ୍ଦିର ଯାଇଛ, ଶିବଙ୍କ ମନ୍ଦିର ଯାଇଛ, ନଡ଼ିଆଟି ପୋଚା ବାହାରିଲା, ତମେ ମନ ଅଶାନ୍ତି କରିକି ବି ଆସିବନି।
ଆଉ
କାରଣ ସେଇଟା ହିଁ ଠାକୁର ତମର ପାଇଲେ।
ପାଇଲେ।
ତମେ ଭାବିବ ହେ ପୋଚାଟା ପଡ଼ିଗଲା ରେ, କିନ୍ତୁ ନାଇଁ,
ସେଇଟା ଭଲ।
ସେଟା ଭଲ।
ସିଏ କଣ ତମ ହାତ କଥା ନା କାହା ହାତ କଥା ନା, ସିଏ ଜାଣିକି କଣ କରିବ?
ଠିକ ପାଣି ଛଡ଼େଇଲା ବେଳକୁ ଲାଇନ୍ ଏବେ ଆଇଲା। ସେ ଏଇନା ନେଇକି ଯିବ ସେପଟକୁ?
ନାଇଁ, ସାନ ମା ଅଛନ୍ତି।
ହଁ, କହୁଛି ତମର।
ସଇଲାରେ, ଆଜି ସଇଲାରେ, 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 ଭଲ ହେଲାରେ, ଭଲ ହେଲାରେ, ସଇଲାରେ।
ବୁଧେଇ ଓଷା ଆଜି ଶେଷ। ମାଆଙ୍କୁ ଦେଖିକି ପ୍ରଣାମ କରିନିଅନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।